ନିଜ ଧର୍ମ ଆଗରେ ପ୍ରେମ ହୋଇଗଲା ତୁଚ୍ଛ। ଧର୍ମ ଆଗରେ ସମ୍ପର୍କର ରହିଲାନି କିଛି ବି ମୂଲ୍ୟ। ଆଉ ଯାହାକୁ ନେଇ ଏବେ ଅଲଗା ହୋଇଯାଇଛନ୍ତି ହିମାଂଶୀ ଖୁରାନା ଏବଂ ଅସୀମ ରିଆଜ। ରିଆଲିଟି ଶୋ ବିଗ୍ ବସ୍ 13ର ଫେମ୍ ଏହି ଦୁଇ ଜଣ ନାୟକ ଓ ନାୟିକା, ଯାହାଙ୍କ ପ୍ରେମ ଆରମ୍ଭ ହୋଇଥିଲା ସେହି ବିଗ୍ ବସ୍ର ଶୋରୁ। ଦୁହିଁଙ୍କ ପ୍ରେମ ସମ୍ପର୍କ ଓପନଲି ଚାଲିଥିଲା। କେବଳ ଏତିକି ନୁହେଁ, ଉଭୟ ଅନେକ ମ୍ୟୁଜିକ୍ ଭିଡିଓରେ ଏକାଠି କାମ କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଦୁହିଁଙ୍କ ପ୍ରେମ ଭିତରେ ଧର୍ମ ଫାଟ ସୃଷ୍ଟି କରିଛି। ଆଉ ଯାହାକୁ ନେଇ ହିମାଂଶୀ ପୋଷ୍ଟ କରିଛନ୍ତି ନିଜ ବ୍ରେକଅପ୍ର କନଫର୍ମେସନକୁ ନେଇ। ହିମାଂଶୀ ଲେଖିଛନ୍ତି, ମୁଁ ଏବଂ ଅସୀମ ଏବେ ଆଉ ଏକାଠି ନାହୁଁ। ଆମେ ଦୁହେଁ ଯେଉଁ ସମୟ ଏକାଠି ବିତାଇଛୁ, ତାହା ଆମ ପାଇଁ ସ୍ମରଣୀୟ ହୋଇ ରହିବ। ଆମ ଦୁହିଁଙ୍କ ସମ୍ପର୍କ ଏହି ପର୍ଯ୍ୟନ୍ତ ଥିଲା। ଆମ ଦୁହିଁଙ୍କ ସମ୍ପର୍କ ଅଦ୍ଭୁତ ଥିଲା। ବର୍ତ୍ତମାନ ଆମେ ଦୁହେଁ ନିଜ ନିଜ ରାସ୍ତାରେ ଯିବାକୁ ନିଷ୍ପତ୍ତି ନେଇଛୁ। ଆମେ ନିଜ ନିଜ ଧର୍ମକୁ ସମ୍ମାନ କରୁ, ଏଥିପାଇଁ ନିଜର ପ୍ରେମକୁ ବଳିଦାନ ଦେଉଛୁ, କାହିଁକି ନା ଆମ ଦୁହିଁଙ୍କ ଧର୍ମ ଭିନ୍ନ ଅଟେ। ତେବେ ଆମ ମନରେ କାହାରି ପ୍ରତି ଘୃଣା ନାହିଁ। ପ୍ରଶଂସକମାନେ ଆମର ଗୋପନୀୟତାକୁ ଗୁରୁତ୍ୱ ଦେବେ ବୋଲି ବିଶ୍ୱାସ ଅଛି। ବାସ୍, ହିମାଂଶୀଙ୍କ ଏହି ପୋଷ୍ଟ ପରେ ଅସୀମଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯାହାକୁ ଦେଖି ପ୍ରଶଂସକଙ୍କ ହୃଦୟ ଭାଙ୍ଗିଯାଇଛି। କାରଣ ରିଆଲିଟି ଶୋ ବିଗ୍ ବସ୍ 13ର ଏହି ଯୋଡ଼ିଙ୍କୁ ପ୍ରଶଂସକମାନେ ବେଶ୍ ଭଲ ପାଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।